ଭଦ୍ରକ ଜିଲ୍ଲାରେ ବଡ଼ ଧରଣର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଏକ ଭ୍ୟାନ୍ ଚଢ଼ିଯିବାରୁ ଜଣେ ଯୁବକଙ୍କ ସମେତ ଏକ କୁନି ଶିଶୁକନ୍ୟାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। NH 16ର ତ୍ରିଶୂଳପୁର ଛକରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ସେପଟେ ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଏ ଦୁର୍ଘଟଣା କେତେବେଳେ ଆଉ କେମିତି ଘଟିଛି, ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିଲାଣି ନା ନାହିଁ?
ଦେଖନ୍ତୁ ପୂଜା, ଗୋଟେ ବଡ କଥା ହଉଛି ଠିକ 3:20 ସମୟରେ ଯାହା ଘଟଣା ଘଟିଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଜଣେ ଲୋକ ଛୋଟ ଝିଅଟେ ବସି ବାଇକରେ ଯାଉଥିବା ସମୟରେ ପଛପଟୁ ଆସି ଗୋଟେ ପିକଅପ୍ ଭ୍ୟାନଟେ ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଦେଖିବା ଦୁଇ ଜଣଙ୍କର ସ୍ପଟ ଡେଥ୍ ହେଇଛି। ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି ଏବଂ ଘଟଣାସ୍ଥଳ ମଧ୍ୟ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିବ। ବଡ କଥା ହଉଛି ଯେ ଏତେ ସମୟ ଘଟଣା ଘଟିଗଲାଣି, କିନ୍ତୁ ମୃତକ ଦୁଇ ଜଣଙ୍କର କାହାର ପରିଚୟ ମିଳିନାହିଁ। ସେମାନେ ଭଦ୍ରକର ଅଞ୍ଚଳ କି କୁଆଡେ ତେବେ ସ୍ପଷ୍ଟ ବାରି ହଉନାହିଁ, କିନ୍ତୁ ତା ବାଇକର ଯୋଉ ରେଜିଷ୍ଟ୍ରେସନ ଅଛି ସେହେତୁ ଜଣା ପଡୁଛି ସେମାନେ ଭଦ୍ରକ ଅଞ୍ଚଳ ଲୋକ ବୋଲି। ପୂଜା।
ପାର୍ଥସାରଥୀ, ଯାହା ଆପଣ କହୁଛନ୍ତି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ସ୍ଥାନୀୟ ଲୋକ କ'ଣ ଦାବି କରୁଛନ୍ତି ଏବଂ ଗାଡ଼ି ଚଳାଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି କି?
ଦେଖନ୍ତୁ, ଗାଡି ଚଳାଚଳ ମାନେ ଏତେ ପ୍ରଭାବିତ ହୋଇନାହିଁ, କାହିଁକିନା ଘଟଣାସ୍ଥଳରେ ନିଜେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଘଟଣାସ୍ଥଳ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ମାନେ ଗୋଟିଏ ପଟେ ଗାଡି ଚଳାଚଳ ଚାଲିଥିଲା ବେଳେ ଅନ୍ୟ ପଟଟି ଯୋଉ ପଟେ ଆକ୍ସିଡେଣ୍ଟ ହେଇଛି ସେଇ ପଟଟି ବନ୍ଦ ଅଛି। ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ ମୃତଦେହ ଦୀର୍ଘ ସମୟ ଧରି ପଡି ରହିଥିଲା, ତାକୁ ମୃତଦେହକୁ ଉଦ୍ଧାର କରିକି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ସବୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ଏବଂ ଯୋଉ ପିକଅପ୍ ଭ୍ୟାନଟି ଦୁର୍ଘଟଣା ଘଟାଇଥିଲା ତାକୁ ମଧ୍ୟ ପୋଲିସ ଉଦ୍ଧାର କରି ପୁରା ଉଦ୍ଧାର କରି ନେଇଛି। ଏବଂ ଯୋଉ ପିକଅପ୍ ଭ୍ୟାନର ଯୋଉ ଡ୍ରାଇଭର ଦୁର୍ଘଟଣା ଘଟାଇଥିଲା ସେ ମଧ୍ୟ ଫେରାର ଅଛି। ତେଣୁକରି ପୋଲିସ ସବୁ ଦିଗକୁ ଅନୁସନ୍ଧାନ କରୁଛି। ଏବଂ ସବୁଠୁ ବଡ କଥା ହଉଛି ଦୁଇ ଜଣଙ୍କର ଯୋଉ ମୃତାହତ ହୋଇଛନ୍ତି ତାଙ୍କର ପରିଚୟ ଖୋଜୁଛି, କାରଣ ପରିଚୟ ମିଳିଲା ପରେ ସ୍ପଷ୍ଟ ହବ ଯେ ସେମାନେ କୁଆଡୁ ଯାଉଥିଲେ, କଣ କରୁଥିଲେ ବୋଲି।
ନିହାତି ଯେପର୍ଯ୍ୟନ୍ତ ପରିଚୟ ନ ମିଳିଛି ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରିବନି, ତ ପୋଲିସ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିବ।
ପୂଜା।
କିନ୍ତୁ ଅନ୍ୟପଟେ ଯେହେତୁ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ।